ବିଜେଡ଼ିର ବହୁ ନେତା ଇସ୍ତଫା ଦେବେ ଆଗକୁ ଏବଂ ସୁନନ୍ଦା ଦାସଙ୍କୁ ଯେହେତୁ ଗତ ଥର ଟିକେଟ୍ ମିଳିନଥିଲା ଏବଂ ତାଙ୍କ ବଦଳରେ ଯାହାଙ୍କୁ ଟିକେଟ୍ ଦିଆହେଲା ବିଜେପିରୁ ଆଣିକରି ବିଶ୍ବରଞ୍ଜନ ମଲ୍ଲିକ, ସିଏ ସେଠି ଜିତିଛନ୍ତି। ତେଣୁ ବିଶ୍ବରଞ୍ଜନ ମଲ୍ଲିକ ସେଠି ଜିତିଲା ପରେ ଏବଂ ବିଜେଡ଼ିରେ ସକ୍ରିୟ ଭୂମିକା ନେଲା ପରେ ସୁନନ୍ଦା ଦାସଙ୍କର ବାଟ କ'ଣ ଥିଲା? ହେଲେ ଦଳ ଛାଡ଼ନ୍ତୁ, ଦଳ ଛାଡ଼ିଲେ ଦଳ ଯଦି ଭାଙ୍ଗିଯିବ ସେଇଟା ଓଡ଼ିଶା ଲୋକ ବୁଝିବେ, ବିଜେଡ଼ି ନେତା ଏବଂ କର୍ମୀ ବୁଝିବେ। କୃଷ୍ଣ ପାତ୍ରଙ୍କୁ ତ ଦାୟିତ୍ୱ ଦିଆହେଇନି ବିଜେଡ଼ି କଥା ବୁଝିବା ପାଇଁ। ଜୟନାରାୟଣ ମିଶ୍ର ହୁଅନ୍ତୁ କି କୃଷ୍ଣ ପାତ୍ର ହୁଅନ୍ତୁ କି ବିଜେପି ସମର୍ଥିତ ଯେଉଁ ଅଛନ୍ତି ସାମ୍ବାଦିକ, ତାଙ୍କୁ କିଏ ଦାୟିତ୍ୱ ଦେଇছে? ଏବଂ ସୁନନ୍ଦା ଦାସ ଗତ ଥର ଯେଉଁମାନଙ୍କୁ କୁହାହେଇଥିଲା ଯେ ଯାଜପୁରରେ ଯେଉଁ ନେତାମାନଙ୍କ ଯୋଗୁଁ ସେଠି ବିଜେପି ଉଧେଇଲା ଏବଂ ବିଜେଡ଼ିର ପତନ ହେଲା, ସେମାନେ ଗୋଟି ଗୋଟି କରି ବର୍ତ୍ତମାନ ବିଜେପିକୁ ଯିବେ। ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ବା ଚକିତ ହେବାର କ'ଣ ଅଛି? ଏବଂ ବିଜେପିରୁ କ'ଣ, ବିଜେଡ଼ିରୁ କ'ଣ ଆଜି ନୂଆ ନେତା ଯାଇଛନ୍ତି? ବିଜେଡ଼ିରୁ ଗୋଟେ ସମୟରେ ଦାମୋଦର ରାଉତ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ବହୁ ବଡ଼ ବଡ଼ ନେତା ଯାଇଛନ୍ତି। ବିଜେଡ଼ି ଥିଲା, ଅଛି ଏବଂ ବିଜେଡ଼ିରେ ନେତାଙ୍କର ବୟସ ହେଲାଣି। ନରେନ୍ଦ୍ର ମୋଦିଙ୍କର ବୟସ କେତିକି? 10 ନା 20? ନରେନ୍ଦ୍ର ମୋଦିଙ୍କୁ ବି 75 ହେଲାଣି। ବହୁ ନେତାଙ୍କର ବୟସ ବଢ଼ିବ। ନେତାଙ୍କର ବୟସ ବଢ଼ିଲେ କ'ଣ ପାର୍ଟି ଚାଲିଯିବ? ତାପରେ ପାର୍ଟି ରହିବ କି ନ ରହିବ ସେଇଟା ସେ ପାର୍ଟି ଲୋକ ଡିସାଇଡ଼୍ କରିବେ।
ଏକମାତ୍ର ବିଜେପି ରହିବ ବୋଲି କୃଷ୍ଣ
ଆଉ ପୃଥିବୀରେ ଯଦି ଏକମାତ୍ର ପାର୍ଟି ବିଜେପି ରହିବ, ସେଟା ଲୋକେ ଚିନ୍ତା କରିବେ ନା ଯେ ଏକମାତ୍ର ବିଜେପି ରହିବ, ଭଲ କଥା। ଯଦି ଲୋକ ଚାହିଁବେ ବିଜେପି ରହିବ, ଯଦି ଲୋକ ଚାହିଁବେ ବିଜେପିକୁ ମଧ୍ୟ ଫୋପାଡ଼ି ଦେବେ। ବିଜେପି ମଧ୍ୟ ଗୋଟେ ସମୟରେ ଆସିବ, ଖଣ୍ଡ ଖଣ୍ଡ ହେଇଯିବ।
ଜୟନାରାୟଣ ମିଶ୍ର କହୁଛନ୍ତି ଅମିତ ଶାହ ଗୋଟେ ହୁଇସିଲରେ ବିଜେଡି ଭାଙ୍ଗିଯିବ।
ସେ ହୁଇସିଲଟା ସେ ମାରନ୍ତୁ, ସେ ତ ବହୁତ, ସେଇଟା ଗୋଟେ ସତ କଥା ଯେ ଅମିତ ଶାହଙ୍କର ହୁଇସିଲରେ ବହୁତ ଦଳ ଭାଙ୍ଗିଛି। ଜୟନାରାୟଣ ମିଶ୍ର ସେ କଥା ସତ କହୁଛନ୍ତି, କିନ୍ତୁ ଜୟନାରାୟଣ ମିଶ୍ର ବର୍ତ୍ତମାନ କେଉଁ ପୋଜିସନରେ ଅଛନ୍ତି ସେଇଟା ମୋତେ ଜାଣିବା ଦରକାର। ଯେ ସେ ଯେଉଁ ତାଙ୍କୁ ନିଜକୁ ରିଲେଭେଣ୍ଟ କରି ରଖିବା ପାଇଁ ଓଡ଼ିଶାର ରାଜନୀତିରେ ସିଏ କଥା କହୁଛନ୍ତି, ତାଙ୍କୁ ତ ମନ୍ତ୍ରୀ ପଦ ମିଳୁନାହିଁ। ତେଣୁ ସେ ଇଆଡ଼ୁ ସିଆଡ଼ୁ କିଛି କିଛି ଗୋଟେ କହୁଛନ୍ତି, ଆଉ କ'ଣ ତାଙ୍କର ଅଧିକ କିଛି ହେଉନି।